ଚାଷୀଙ୍କ ନାଁରେ ଲକ୍ଷାଧିକ ଋଣ ଟଙ୍କା ହଡପ ଅଭିଯୋଗ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶତାଧିକ ଚାଷୀଙ୍କଠାରୁ ଚେକ୍ରେ ଦସ୍ତଖତ ଆଣି ଲକ୍ଷାଧିକ ଋଣ ଟଙ୍କା ହଡପ କରାଯାଇଛି। ନୟାଗଡ଼ ଜିଲ୍ଲା ଚଢ଼ିଆପଲ୍ଲୀ ସେବା ସମବାୟ ସମିତି ସଭାପତିଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସଭାପତି ବିଜୟ ଦାସ ଚେକ୍ରେ ଦସ୍ତଖତ କରାଇ 15 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଚାଷୀମାନେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ଶେଷରେ ବାଧ୍ୟ ହୋଇ ଗତକାଲି ଚାଷୀମାନେ କେନ୍ଦ୍ର ସମବାୟ ବ୍ୟାଙ୍କର ଶରଣକୁଳ ଶାଖାରେ ଧାରଣା ଦେଇଥିଲେ। ତେବେ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଆନ୍ଦୋଳନକାରୀଙ୍କ ଚାପରେ ମ୍ୟାନେଜର କାର୍ଯ୍ୟାଳୟରେ ତାଲା ପକାଇ ଚାଲିଯାଇଥିଲେ। ଚାଷୀଙ୍କ ଟଙ୍କା ଫେରସ୍ତର ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କକୁ ଚଲାଇ ଦେବୁ ନାହିଁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆମର ଖାତାରେ 22,000 ଇଲେକ୍ସନ ଆଗରୁ ବଢ଼େଇଲେ, ତାପରେ 22,500 ଦେବାକୁ ନାହିଁ, ଆମଠୁ ସାଇନ୍ ଏକା ନେଇକି ଆଉ କ'ଣ ଆମେ ମାଗିଲେ ହଁ ଦିଆହବ ଦିଆହବ, କଟିଲାଣି ତମ ଖାତାରେ ଚଢ଼େଇଦେବୁ, ଏମିତି ଖାଲି ବିଭିନ୍ନ ପ୍ରକାର କଥା କହୁଛୁ। ଯୋଉ ଆକାଉଣ୍ଟ ଖୋଲିକି ଆସିବ, ଆମେ ଆସିକି ଆକାଉଣ୍ଟ 1050 ଦେଇ ଖୋଲିଲୁ, ପଇସା 5 ଟଙ୍କା ମିଳିବାର ନାହିଁ।
ସଭାପତି ବିଜୟ କୁମାର ଦାସ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଟଙ୍କା ଆତ୍ମସାତ କରିଛନ୍ତି। କାହା ଆକାଉଣ୍ଟରେ 10,000 ଠାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଟଙ୍କା ନିଜ ନାମରେ ନେଇ ଟଙ୍କା ଆତ୍ମସାତ କରିଛନ୍ତି। ବର୍ତ୍ତମାନ ମ୍ୟାନେଜରଙ୍କ ପାଖରେ ଆସିକି ସମସ୍ତେ ବସିଛୁ। ଯଦି ସମସ୍ତେ ଉପଯୁକ୍ତ ସମୟରେ ବର୍ତ୍ତମାନ ଟଙ୍କା ପାଇବେ ନାହିଁ କିମ୍ବା ଆଜି ପ୍ରତିଶ୍ରୁତି ବ୍ୟାଙ୍କ ତରଫରୁ ନ ଦିଆଯିବ, ତାହେଲେ ବ୍ୟାଙ୍କକୁ ଅଚଳ କରିଦେବୁ।
ମୁଁ ତ 3 ମାସ ହେଲା ଏଠିକି ଆସିଛି। ଏ ଅକରାନ୍ସ ବହୁତ ଦିନର ଅଛି। ତାପରେ ମୋ ପାଖକୁ କୌଣସି ଆସିନି, କିନ୍ତୁ ଏ ବାବଦରେ ମୁଁ ଜାଣିଛି 2 ଜଣ ଇନକ୍ୱାରିଂ ଅଫିସର ଆସିକି ଅଧା ଇନକ୍ୱାରି କରିକି ଯାଇଛନ୍ତି, ବାକି ଅଧା ସେମାନେ କଲା ପରେ ସେ ବାବଦରେ ବାହାରିବ, ନିର୍ଯାସ ବାହାରିବ। ଏ ସମ୍ପର୍କରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଫିସରଙ୍କ ସହିତ କଥାବାର୍ତ୍ତା କରି ଯାହା ନିର୍ଯାସ ମୁଁ ତାଙ୍କୁ ହିତାଧିକାରୀଙ୍କ ପଇସା ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କି ସମିତିର କର୍ମଚାରୀ ଯିଏ ବି ତାକୁ ହଡପ କରିବେ ତା ବିରୁଦ୍ଧରେ ନିଶ୍ଚୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୈଦଭୂଷଣ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ବୈଦଭୂଷଣ, ଏନେଇ କ'ଣ ଆସୁଛି ପ୍ରତିକ୍ରିୟା? ଯିଏ ସଭାପତି ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଆପଣଙ୍କର?
ଦେଖନ୍ତୁ ବିକ୍ରମ, ଗତକାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ହିତାଧିକାରୀମାନେ ସେ ବ୍ୟାଙ୍କ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରତିଶ୍ରୁତି ନ ଦେଇ ପାରିବା ଫଳରେ ଲୋକଙ୍କ ଚାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାଧ୍ୟ ହୋଇ ବ୍ୟାଙ୍କରେ ତାଲା ପକାଇ ଚାଲି ଯାଇଥିଲେ। ଯେତେବେଳେ ଆମେ ସଭାପତି, ଯୋଉ ସୋସାଇଟିର ସଭାପତି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାଙ୍କର ଫୋନ ଲାଗିନଥିଲା ଏବଂ ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଯାହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଚାଷୀ ହିତାଧିକାରୀଙ୍କର 150 ପାଖାପାଖି ହିତାଧିକାରୀଙ୍କର ଯେତେବେଳେ ବ୍ୟାଙ୍କ ଖାତାରେ ଟଙ୍କା ଚଢାଯାଇଛି, କାହାର 20,000, କାହାର 30,000, କାହାର 40,000 ଏଇଭଳି ଭାବରେ ଚଢାଯାଇଛି, କିନ୍ତୁ ସେ ଲୋକମାନେ ଟଙ୍କା ପାଇନାହାନ୍ତି। ଏଇଟା ଆଜିର ଘଟଣା ନୁହଁ, ଏଇଟା ଦୀର୍ଘ ଦିନ ହେଲା ସେ ସେଇଭଳି କରି ଆସୁଥିଲେ, କିନ୍ତୁ ଚାଷୀମାନେ ଏ ସମ୍ପର୍କରେ ଅବଗତ ନଥିଲେ। ଯେତେବେଳେ ଏ ସମ୍ପର୍କରେ ଜାଣିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଯେତେବେଳେ ଜଣାଇଲେ ସୁଧ ପଇସା ପଇଠ କରିବା ପାଇଁ, ସେତେବେଳେ ଜଣାପଡିଲା ଏବଂ ସଭାପତି କିଛି ମାତ୍ରାରେ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଳ୍ପ କିଛି ଟଙ୍କା ଦେଇଦେଇଥିଲେ, କିନ୍ତୁ ପରେ ଆଉ ଟଙ୍କା ଦେଇପାରିନଥିଲେ। ତ ଗୋଟେ କଥା ଉଠୁଛି ଯେ କେବଳ ସଭାପତି ଏଥିରେ ଦାୟୀ ବୋଲି ଆମେ କହିପାରିବା ନାହିଁ, କାରଣ ସରକାରଙ୍କ ନିୟମ ରହିଛି ବା ବ୍ୟାଙ୍କର ବି ନିୟମ ରହିଛି, ହିତାଧିକାରୀ ନିଜେ ନ ଆସିଲେ ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ତାଙ୍କୁ ଦେଲେ ଟଙ୍କା। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ବ୍ୟାଙ୍କର କର୍ମଚାରୀ ଏବଂ ସୋସାଇଟିର ସଭାପତି ମିଳିମିଶି ଏ ଟଙ୍କାକୁ ଖାଇଛନ୍ତି।
ମିଲିଭଗତରେ ଏଭଳି ହଡପ କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି। କିନ୍ତୁ ଚଢ଼ିଆପଲ୍ଲୀ ସମବାୟ ସମିତିର ଯେଉଁ ସଭ୍ୟମାନେ ରହିଲେ, ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ସେମାନେ ଲିଖିତ ଅଭିଯୋଗ କରିବେ କି ଲୋକାଲ ଥାନାରେ ଏ ପ୍ରସଙ୍ଗରେ?
ଦେଖନ୍ତୁ, ଏ ସମ୍ପର୍କରେ ସେମାନେ ବ୍ୟାଙ୍କର ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କୁ ଅବଗତ କରାଇଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଯଦି ନ୍ୟାୟ ନ ମିଳେ ଏବଂ ତାଙ୍କୁ 15 ଦିନ ଭିତରେ ଟଙ୍କା ନ ଦିଆଯାଏ ଚାଷୀମାନଙ୍କୁ, ତେବେ ସେମାନେ ନିଶ୍ଚିତ ଭାବରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଏବଂ ଜିଲ୍ଲାପାଳ ଯାହା ଆମେ ଫୋନରେ କଥା ହଉଥିଲୁ, ଜିଲ୍ଲାପାଳ ଯାହା କହିବା କଥା ଯେ ଏହାକୁ ତଦନ୍ତ କରାଯାଉଛି ଏବଂ ଗତକାଲି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଯେ ତଦନ୍ତ କରାଯିବ ବୋଲି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ପୂର୍ବରୁ ଗତ ମାସ 16 ତାରିଖରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ତଦନ୍ତ ଅଧା ବାଟରେ ରହିଯାଇଥିଲା। ତେଣୁ ତଦନ୍ତ କେତେ ଦୂର ଠିକ ହେଉଛି ଏବଂ ଚାଷୀମାନେ ନ୍ୟାୟ ପାଉଛନ୍ତି ନା ନାହିଁ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଚାଷୀମାନେ କହିଛନ୍ତି ଯେ ଯଦି ଆମକୁ ନ୍ୟାୟ ନ ମିଳେ, ଆମକୁ ପଇସା ନ ଦିଆଯାଏ, ଯଦି ପଇସା ଦିଆଯାଉଛି ଦିଆଯାଉ, ନଚେତ ପଇସା ଆମର ଯୋଉ ଲୋନ ଆକାଉଣ୍ଟ ଆମର କରାଯାଇଛି ଲୋନକୁ ବାତିଲ କରାଯାଉ ଏବଂ ଯିଏ ଏଇ ହଡପ କରିଛନ୍ତି ଯୋଉମାନେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ୍ୟାୟ ନ ନିଆଯାଏ ତାହେଲେ ସେମାନେ ଥାନାର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। କିନ୍ତୁ ଦେଖା ଜିଲ୍ଲାପାଳ ଏ ଦିଗରେ ଦୃଢ ପଦକ୍ଷେପ ନେବା ଆବଶ୍ୟକ ହୋଇପଡିଛି, କାରଣ ଚାଷୀମାନଙ୍କୁ କୃଷି ଋଣ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ପ୍ରଶାସନ ପଦକ୍ଷେପ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ କୋଉ ଦୃଷ୍ଟିରେ ନେଉଛି ଏ ପ୍ରସଙ୍ଗକୁ ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯୋଉ ମିଲି ଭଗତରେ ଏଭଳି ହଡପ କରାଯାଇଛି, ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ବର୍ତ୍ତମାନ ସନ୍ଦେହ ଘେରକୁ ଆସିଲାଣି। ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା, ସ୍ଥାନୀୟ ଯୋଉ ବ୍ୟାଙ୍କ ରହିଛି ତାଙ୍କର ମ୍ୟାନେଜର ଯିଏ ରହିଛନ୍ତି ସେ ବ୍ୟାଙ୍କର, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି?
ହଁ, ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, କିନ୍ତୁ ସେ କହିବା କଥା ଯେ ମୁଁ ବହୁତ କମ ଦିନ ହେଲା ବ୍ୟାଙ୍କକୁ ଆସିଛି, ଏ ସମ୍ପର୍କରେ ମୁଁ ଜାଣିନାହିଁ, କେବଳ ଜାଣିଛି ଯେ ତଦନ୍ତ କମିଟି ଗଠନ କରାଯାଇଥିଲା ବୋଲି। ଏବଂ ସେ କହିବା କଥା ଯେ ନିଶ୍ଚିତ ଭାବରେ ବ୍ୟାଙ୍କର କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ଏବଂ ଯିଏ ବି ସମ୍ପୃକ୍ତ ଥାଉ ତଦନ୍ତ ପରେ ଯାହାର ନାଁ ବାହାରିବ ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ ବୋଲି ବ୍ୟାଙ୍କର ଯିଏ ମ୍ୟାନେଜର କହିଛନ୍ତି।
ପୋଲିସର ପ୍ରତିକ୍ରିୟା କଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୋଲିସ ପାଖକୁ ଘଟଣା ଏପର୍ଯ୍ୟନ୍ତ ଯାଇନାହିଁ, ତେଣୁକରି ପୋଲିସ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ସମ୍ଭବ ନୁହେଁ। କାରଣ ଯେତେବେଳେ
ତାହେଲେ ଜିଲ୍ଲା ପ୍ରଶାସନ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଏ ପ୍ରସଙ୍ଗରେ ତଦନ୍ତ କରାଯାଉଛି, କିଭଳି ତଦନ୍ତ କରାଯାଉଛି, କି ପ୍ରକାର ତଦନ୍ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କରୁଛି?
ଦେଖନ୍ତୁ, କାଲି ଯେତେବେଳେ ବ୍ୟାଙ୍କରେ ହିତାଧିକାରୀ ମାନେ ଧାରଣା ଦେଇଥିଲେ ବ୍ୟାଙ୍କ ପରିସରରେ ଏବଂ ବାହାରେ ଯେତେବେଳେ ଧାରଣା ଦେଇଥିଲେ, ସେତେବେଳେ ଏଇ ଯୋଉ ବ୍ୟାଙ୍କର ଡାଇରେକ୍ଟର ଯିଏ ରହିଛନ୍ତି ସେ ଏକ ଚିଠି ଦେଇଥିଲେ ସମ୍ପୃକ୍ତ ମ୍ୟାନେଜରକୁ, ଶାଖା ମ୍ୟାନେଜରଙ୍କୁ, ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଚିଠି ମାଧ୍ୟମରେ ଯେ ଏହାକୁ ତଦନ୍ତ କରିବା ପାଇଁ 3 ଜଣିଆ କମିଟି ଗଠନ କରିବା ପାଇଁ ଏବଂ ସେଥିରେ ବ୍ୟାଙ୍କ ମ୍ୟାନେଜର ନିଜେ ରହିବେ, ହେଡ ହେଇକି ରହିବେ ଏବଂ 3 ଜଣିଆ କମିଟି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କ ମ୍ୟାନେଜର ଆଜିଠାରୁ ତଦନ୍ତ ଆରମ୍ଭ କରିବେ ବୋଲି କହିଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ସେମାନେ ଯୋଉ ଚାଷୀମାନେ କହିଥିଲେ ଯେ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଆଯିବା ପର୍ଯ୍ୟନ୍ତ ବ୍ୟାଙ୍କ ଚଲେଇ ଦେବୁ ନାହିଁ ବୋଲି, ସେଇ ଦାବି ଅନୁସାରେ ବ୍ୟାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ଶାଖା ପରିଚାଳକ, ଆଜି ସେ ହିତାଧିକାରୀମାନଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ଦିନ 11ଟା ଭିତରେ କହିଛନ୍ତି ଏବଂ ସେ ପ୍ରତିଶ୍ରୁତି ମିଳିବା ପରେ ବ୍ୟାଙ୍କ ଚଲେଇ ଦେବୁ ବୋଲି ସେ ବର୍ତ୍ତମାନ ଯାହା ଖବର ଆସୁଛି।
ଇଏ ପ୍ରାଥମିକ ସ୍ତରରେ ଇଣ୍ଟରନାଲ ଇନକ୍ୱାରି ଚାଲିଛି, ତାପରେ ଲୋକେ ଯଦି ପୋଲିସ ଆଗରେ ଲିଖିତ ଅଭିଯୋଗ କରନ୍ତି ତାହେଲେ ପୋଲିସ ପ୍ରଶାସନ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବ ଏବଂ ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରାଯିବ। ସେ ଚଢ଼ିଆପଲ୍ଲୀ ସେବା ସମବାୟ ସମିତିର ସଭାପତି ହୁଅନ୍ତୁ ବା ବ୍ୟାଙ୍କର କୌଣସି କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଇଏ ଚଢ଼ିଆପଲ୍ଲୀ ସେବା ସମବାୟ ସମିତିର ସଭାପତିଙ୍କ ସହିତ ସମ୍ପୃକ୍ତି ରହିଥିବ ନିଶ୍ଚିତ ସେମାନଙ୍କୁ କାଠଗଡ଼ାକୁ ଟଣାହେବ ଏବଂ ପୋଲିସ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ଆଶା ପୋଲିସ ଉପରେ ସାଧାରଣ ଲୋକଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।